Hello students, welcome back to Easy Padhai. ବହୁତ ରିପିଟେଡ୍ କ୍ୱେଶ୍ଚିନ୍ ପିଲେ। If the price of an article is increased by 25%, by what percent must consumption be reduced so that the expenditure remains same? ସେ କହିଛି ଗୋଟେ ପ୍ରାଇସ୍ର, ଗୋଟେ ଆର୍ଟିକିଲ୍ସ ବା ଗୋଟେ ଅବଜେକ୍ଟ ବା ଗୋଟେ କ'ଣ ରେ ପଦାର୍ଥର ହେଲା କି ପ୍ରାଇସ୍ ଇନକ୍ରିଜ ହେଇଗଲା 25%, ଆମେ କେତେ କନଜମ୍ପସନ୍ କମେଇବା ଯେ ତାର ଯେତିକି ଆଗରୁ ଆମର କ'ଣ ହଉଥିଲା ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ ହଉଥିଲା ସେ ସମାନ ରହିବ, ହେଲା କି? ତ ଫର୍ମୁଲା ପିଲେ ରିଡକ୍ସନ ପାଇଁ ଯଦି କମେଇବା ପାଇଁ formula R divided by 100 plus R into 100. R ହେଉଛି କ'ଣ ରେ ପିଲେ ନା ଇନକ୍ରିଜ ପରସେଣ୍ଟେଜ, କେତେ ପରସେଣ୍ଟ ଇନକ୍ରିଜ ହେଇଛି। ତାହେଲେ ତମେ ଦେଖ କେମିତି କରିବ, ଭେରି ସିମ୍ପଲ, ଚୁଟକିରେ କରିବ। ଫାଷ୍ଟ କେତେ ପରସେଣ୍ଟ, ତାହେଲେ ରିଡକ୍ସନ ଆମେ ଲେଖିବା, କ'ଣ କରିବା ନା ରିଡକ୍ସନ ପିଲେ, ରିଡକ୍ସନ କରିବା। ପରସେଣ୍ଟେଜ ଅଫ ରିଡକ୍ସନ କ'ଣ ଲେଖିବ ଛୁଏ ନା ପରସେଣ୍ଟେଜ ଅଫ ରିଡକ୍ସନ କ'ଣ ହଉଛି ଦେଖ ନା କେତେ ପରସେଣ୍ଟ ଏଠି ଆର୍ ଏଠି କେତେ ପିଲେ ନା 25 ପିଲେ ଡିଭାଇଡେଡ ମୁଁ କ'ଣ କରିବି ନା 100 ପ୍ଲସ୍ କ'ଣ କରିବି ରେ ନା 25 ଇଣ୍ଟୁ କ'ଣ କରିବି 100। Very simple. ଦେଖ ଇଏ ହେଇଗଲା କେତେ ନା 25 ହୋଲ୍ ଡିଭାଇଡେଡ କେତେ ହେଇଯିବ 125 ଇଣ୍ଟୁ କେତେ ହେବ ଛୁଏ ନା 100। ଏଟାକୁ ସିମ୍ପ୍ଲିଫାଇ କଲେ କେତେ ହେଇଯିବ 25 କେ 25, ଏଟା ହେଉଛି 25 ହେଇଗଲା 100। ପୁଣି ୟାକୁ ମୁଁ ସିମ୍ପ୍ଲିଫାଇ କରିଦେଲି କେତେ ହେଇଗଲା 20। ଆନ୍ସର କ'ଣ ହେଇଗଲା ପିଲେ 20। ତାହେଲେ ମୁଁ କେତେ ପରସେଣ୍ଟ ରିଡକ୍ସନ କରିବି ନା 20%। ଆନ୍ସର ହେଉଛି ବି। ତମେ ଯଦି ପ୍ରାକ୍ଟିସ କରିବ ଦେଖ ପିଲେ ୱିଦାଉଟ୍ ତମେ ପେନ୍ ଆଉ କପିରେ କରିବ କେମିତି ନା 25 ଏଠି ହେଉଛି କେତେ ମୁଁ ରିଡକ୍ସନ କରିବି। ରିଡକ୍ସନ ମିନ୍ସ ମାନେ ଏଠି ଡିଭାଇଡ କରିବି 100ରେ ଆଡ୍ କରିବି 25, ତାପରେ ଡିଭାଇଡ କରିବି 25, ତ ହେଇଯିବ 25। ୟାକୁ ସିମ୍ପ୍ଲିଫାଇ କରିଦେଲେ କେତେ ହେଇଯିବ ନା 1/4, 1/4ଟା କେତେ ହେଇଯିବ ନା 20 ପରସେଣ୍ଟେଜ। ପିଲେ ଦେଖ ଏବେ ଯଦି କୋଶ୍ଚିନ୍ ଏମିତି ଆସିଥିବ, ସିଏ ତ ହେଇଥିଲା କ'ଣ ନା ରିଡକ୍ସନ କରିବା ପାଇଁ କୁହାହେଇଥିଲା ରିଡକ୍ସନ। ଏବେ ସେ ସିମିଲାରଲି ଏମିତି ବି କୋଶ୍ଚିନ୍ ଆସିଥିବ, if the price of the sugar, ଗୋଟେ ସୁଗାର ଏଠି ଦେଇଛି, ଆର୍ଟିକଲ ହେଉଛି ସୁଗାର ବା ଅବଜେକ୍ଟ ହେଉଛି ଏଠି ସୁଗାର, ଫଲ୍ କେତେ ପିଲେ 20%, by how much percent must be consumption increase so that expenditure remains same? ଏଠି କ'ଣ ହେଇଛି ପ୍ରାଇସ୍ କମି ଯାଇଛି, ମୁଁ ଏକ୍ସପେଣ୍ଡିଚର କେତେ ଅଧିକା ଖର୍ଚ୍ଚ କଲେ ଆଗରୁ ଯେତିକି ମୋର ଖର୍ଚ୍ଚ ହଉଥିଲା ସେତିକି ହିଁ ରହିବ। ତ ଫର୍ମୁଲା କେତେ ଇନକ୍ରିଜ ପାଇଁ ପିଲେ R divided by 100 minus R into 100. ତ ମୁଁ କ'ଣ କରିବି ନା ଇନକ୍ରିଜ ଲେଖିବା, ଇନକ୍ରିଜ କେତେ ହେଇଗଲା ପିଲେ ଇନକ୍ରିଜ ପରସେଣ୍ଟେଜ କ'ଣ ଲେଖିବି ନା R ହେଉଛି 10 divided by 110, sorry divided by 100 minus R କେତେ ହେଇଯାଉଛି ନା 90 ଇଣ୍ଟୁ କେତେ ହେଇଗଲା ପିଲେ ନା 100। ୟାକୁ ମୁଁ ସିମ୍ପ୍ଲିଫାଇ କରିଦେଲେ କେତେ ହେଇଯିବ ପିଲେ ନା 0 0 କ୍ୟାନସେଲ ହେଇଗଲା, 100 by 9। 100 by 9 ଟା ପିଲେ କେତେ ହେଇଯିବ ୟାକୁ ଆମେ ଡିଭାଇଡ କଲେ 11 full 1 by 9 percentage. Answer କୋଉ ପିଲେ ସି ହଉଛି ଆନ୍ସର। ପିଲେ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ପିଲେ, ଆଉ ଗୋଟେ ମୁଁ ବଢ଼ିଆ କ୍ୱେଶ୍ଚିନ୍ ନେଇକି ଆସିଛି। ଏ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ SSC CHSL 2016ରେ ଆସିଥିଲା। ଦେଖ କରୁଛି, a number is first decrease by 10 percentage and then increase by 10 percentage. ତ ନେଟ୍ ଇନକ୍ରିଜ ଫାଷ୍ଟ ଡିକ୍ରିଜ ହେଇଛି 10 ପରସେଣ୍ଟେଜ ଆଉ ଇନକ୍ରିଜ ହେଇଛି ତାପରେ କେତେ ପିଲେ ନା 10%। ତ ନେଟ୍ ରେଜଲ୍ଟ କ'ଣ ହବ? ତମେ ତ ଦେଖିଥିବ ସାର୍ ଫାଷ୍ଟ ତ ଡିକ୍ରିଜ ହେଇଗଲା 10%, ଇନକ୍ରିଜ ହେଇଗଲା କେତେ ନା 10%, ତ ନୋ ରେଜଲ୍ଟ, ହଁ ବା ନୋ ଚେଞ୍ଜ, ନୋ ଚେଞ୍ଜ ନା ଏଠି ଚେଞ୍ଜ ହେବ। ତ କେତେ ଚେଞ୍ଜ ହେବ ପିଲେ? ଫାଷ୍ଟ ଭିଡ଼ିଓଟିକୁ ପଜ୍ କର, ତାପରେ ଦେଖିବା ଆମେ କେମିତି ସଲ୍ଭ କରୁଛ, ମୁଁ ତୁମକୁ କରୁଛି। ପିଲେ ଦେଖ ଏବେ ସଲ୍ଭ କରିବା। ତ ଫାଷ୍ଟ ପିଲେ ଦେଖ ଫର୍ମୁଲା ମନେ ରଖିବ ନେଟ୍ ପରସେଣ୍ଟେଜ ଚେଞ୍ଜ। ଏଠି ଦେଖ ଅଛି net result is or percentage change or net result change, ବେଶ ଏକା ଯଦି ଲେଖା ହେଇଥିବ ନେଟ୍ ରେଜଲ୍ଟ is କହିଥିବ ବା ନେଟ୍ ପରସେଣ୍ଟେଜ କହିଥିବ, ତଥାପି ସେ ଫର୍ମୁଲା ସେମ୍। କ'ଣ ନା ନେଟ୍ ପରସେଣ୍ଟେଜ ଚେଞ୍ଜ କେତେ ହେଉଛି ନା x plus y plus xy divided by 100, ଇଏ ହେଉଛି ଫର୍ମୁଲା। ସୋ x କ'ଣ? x ହେଉଛି ଫାଷ୍ଟ ଯେତିକି ଇନକ୍ରିଜ ଅର ଡିକ୍ରିଜ ହେଇଥିବ। ସେକେଣ୍ଡଟା କ'ଣ ହେଉଛି ପିଲେ y, y ହେଉଛି ନେଟ୍ ଇନକ୍ରିଜ ଅର ଡିକ୍ରିଜ। ତ ଆମର ନେଟ୍ ଚେଞ୍ଜ ପିଲେ ଦେଖିବା କେତେ ହେଉଛି। ନେଟ୍ ଚେଞ୍ଜ ଏଠି କହିଛି ନା ନେଟ୍ ଚେଞ୍ଜ ଫାଷ୍ଟ କ'ଣ ଅଛି x plus y, x କେତେ ଫାଷ୍ଟ ଯେତିକି ଇନକ୍ରିଜ ଅର ଡିକ୍ରିଜ, ଏଠି କ'ଣ ହେଇଛି ପିଲେ ନା ଡିକ୍ରିଜ ହେଇଛି।
ଡିକ୍ରିଜ ହେଲେ କ'ଣ ଲେଖିବ ନା ମାଇନସ୍ ମାଇନସ୍ ଦେବ। ଡିକ୍ରିଜ ସାଇନ୍ରେ କ'ଣ ଦେବ? ମାଇନସ୍ ଲେଖିବ। ତାପରେ କେତେ ହେଇଛି ନା 10। ଧ୍ୟାନ ଦିଅ ପିଲେ, ଫାର୍ଷ୍ଟ ଯଦି ଡିକ୍ରିଜ କହିଥିବ ମାଇନସ୍। କେତେ ଡିକ୍ରିଜ ହେଇଛି ନା 10%, 10 ଲେଖିଲି। ତାପରେ କ'ଣ କହିଛି ପିଲେ ନା ଇନକ୍ରିଜ ହେଇଛି। ଇନକ୍ରିଜ ହେଲେ କ'ଣ ଲେଖିବି ନା ପ୍ଲସ୍ ଲେଖିବି। କେତେ ହେଇଛି ନା 10। ତାପରେ କ'ଣ ଦେବି? ଫର୍ମୁଲା କ'ଣ ଅଛି ପିଲେ ନା ପ୍ଲସ୍। ପ୍ଲସ୍ ଦେଖ କ'ଣ ଅଛି, ଫାର୍ଷ୍ଟ ଡିକ୍ରିଜ ହେଇଛି, ଡିକ୍ରିଜ ମାନେ ଡିକ୍ରିଜ ମାଇନସ୍ 10 ଲେଖିଲି, ଇଣ୍ଟୁ କ'ଣ ଅଛି ନା ୱାଇ, ୱାଇ କ'ଣ ରେ ନା 10 ଡିଭାଇଡେଡ୍ ବାଇ କ'ଣ ଲେଖିଲି ନା 100। ଦେଖ, ପ୍ଲସ୍ 10 ମାଇନସ୍ 10 କ୍ୟାନସେଲ ହେଇଗଲା। ତ ଏବେ କେତେ ହେଇଯିବ? ପ୍ଲସ୍ ମାଇନସ୍ କ'ଣ ହେଇଯିବ? ଏଠି ହେଇଯିବ ମାଇନସ୍। କେତେ ହେଇଯିବ ନା 10 ଇଣ୍ଟୁ 10 the whole divided କେତେ ହେଇଗଲା ପିଲେ ନା 100। ତ ଦେଖ ପିଲେ, ଏବେ ଆମେ ସିମ୍ପ୍ଲିଫାଇ କରିଦେଲୁ, 0 0 କ୍ୟାନସେଲ ହେଇଗଲା। କେତେ ନେଟ୍ ରେଜଲ୍ଟ କେତେ ଆସିଲା ରେ? ମାଇନସ୍ 1। ମାଇନସ୍ ମାନେ ପିଲେ ମନେ ରଖିଥାଅ ଡିକ୍ରିଜ। ହଁ, ତ କେତେ ଡିକ୍ରିଜ ହେଇଛି? 1% ଡିକ୍ରିଜ ହେଇଛି। ଆନ୍ସର କୋଉଟା ହେଲା ପିଲେ? ଆନ୍ସର ହବ ସି। ଜାଣିଲ ପିଲେ, ଭେରି ସିମ୍ପଲ। ଯଦି ଭିଡ଼ିଓଟି ତମକୁ ଭଲ ଲାଗୁଛି ହେଲେ ଲାଇକ୍ କର। ଦେଖ, ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପିଲେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୁଁ ନେଇ ଆସିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, the length of a rectangle is increased by 10% and breadth by 20%. The percentage increase in area, ଏରିଆରେ କେତେ ଇନକ୍ରିଜ ହେବ ପିଲେ? କିଏ କହିଛି? ଗୋଟେ ହେଉଛି ରେକ୍ଟାଙ୍ଗେଲ, ହେଲା କି? ରେକ୍ଟାଙ୍ଗେଲ ପିଲେ, ଇଏ ହେଉଛି ତାର ଲେନ୍ଥ, ଇଏ ହେଉଛି ତାର ବ୍ରେଥ୍। ଇଏ କେତେ ପରସେଣ୍ଟ ଇନକ୍ରିଜ ହେଲା ପିଲେ? ଇଏ କହୁଛି 10% ଇନକ୍ରିଜ ହେଇଛି। ଇଏ କେତେ ପରସେଣ୍ଟରେ? ଇଏ ହେଉଛି 20% ଇନକ୍ରିଜ ହେଇଛି। ତ ଏ ଏରିଆରେ ତାର କେତେ ଇନକ୍ରିଜ ହେବ ପିଲେ? ଫାଷ୍ଟ କ୍ୱେଶ୍ଚିନ୍ଟିକୁ ପଜ୍ କର, ଦେଖ, ଟ୍ରାଏ କର, ସଲ୍ଭ କରିପାରୁଛ କି ନାହିଁ। ଫର୍ମୁଲା ପିଲେ ଦେଖ, ଫର୍ମୁଲା ଆଗେ ଦେଖିଦିଅ। ନେଟ୍ ଚେଞ୍ଜ ହେଉଛି ଏଇ ସିମିଲାର ସେମ୍ ଫର୍ମୁଲା, ହେଲା କି? ୟା ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେମିତି ଥିଲା ସେମିତି ସେମ୍ ଫର୍ମୁଲା। ଫର୍ମୁଲା ପୁଟ୍ କରିକି ଦେଖ କେତେ ପରସେଣ୍ଟ ହେଉଛି, ଆନ୍ସର କ'ଣ ହେଉଛି, ତାପରେ କରିବ, ହେଲା? ହଉ, ଦେଖ, ଆମେ ଏବେ କରିବା ନା ପରସେଣ୍ଟେଜ ଅଫ ଇନକ୍ରିଜ। କେତେ ପରସେଣ୍ଟେଜ ଇନକ୍ରିଜ ହେଉଛି ହେବ ଏରିଆରେ ପିଲେ? ଦେଖ, ଫାଷ୍ଟ କେତେ ପରସେଣ୍ଟ ଇନକ୍ରିଜ ହେଇଥିଲା ପିଲେ? ଇନକ୍ରିଜ ହେଇଛି କେତେ ନା 10 ପରସେଣ୍ଟେଜ। ତାହେଲେ ଏକ୍ସ ଜାଗାରେ ଫାଷ୍ଟ ଆମର ଫାଷ୍ଟ ଇନକ୍ରିଜ ହବ ଏକ୍ସ। କେତେ ଇନକ୍ରିଜ ମାନେ ଆମେ କରିଦେବା ପ୍ଲସ୍। ପ୍ଲସ୍ କେତେ ହେଉଛି ନା 10। ତାପରେ କହୁଛି ନେକ୍ସଟ ଇନକ୍ରିଜ ହେଇଛି, ବ୍ରେଥରେ ଲେନ୍ଥ ଇନକ୍ରିଜ ହେଲା, ପୁଣି ଇନକ୍ରିଜ ହେଇଛି କେତେ? 20%। ପୁଣି ଦେବା ପ୍ଲସ୍ 20। ତାପରେ ଫର୍ମୁଲା କ'ଣ ଅଛି ପିଲେ ନା ପ୍ଲସ୍, ପ୍ଲସ୍ କୁ ପ୍ଲସ୍ ଦେଲି, 10 ଇଣ୍ଟୁ କ'ଣ ହେଇଯିବ ପିଲେ? 20 ଡିଭାଇଡେଡ୍ ବାଇ କେତେ ହେଇଯିବ? 100। ତ କ'ଣ ହେବ? 10 ପ୍ଲସ୍ 20 କେତେ ହେଇଗଲା ପିଲେ ନା 30। ଏ 0 0 କ୍ୟାନସେଲ ହେଇଯିବ। ଏଠି କେତେ ହେଇଯିବ ପିଲେ ନା 2। ତାହେଲେ କେତେ ହେଇଗଲା ନା 32। ହଁ, ତ ଏଟା କ'ଣ ହେଲା ପିଲେ? ଏଠି ପ୍ଲସ୍ ଅଛି, ପ୍ଲସ୍ 32 ପରସେଣ୍ଟେଜ କ'ଣ ହେଉଛି ନା ଇନକ୍ରିଜ ହେଇଛି। ତ ଆନ୍ସର ହେଇଗଲା ବି। ଭେରି ଇଜି ପିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା ହେଲେ ତମେ କ'ଣ କର ପିଲେ, ଟିକେ ଲାଇକ୍ କରିଦିଅ।
अच्छा लगा।
ଦେଖ ପିଲେ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ନେଇ ଆସିଛି, population base increase decrease percentage. The population of a town increase at the 10 percentage per year. What is the net percentage increase after 2 years? କହିଛି ଯଦି ଗୋଟେ ଟାଉନର ପପୁଲେସନ ପର ଇୟର ପ୍ରତ୍ୟେକ ବର୍ଷ 10 ପରସେଣ୍ଟେଜ ଇନକ୍ରିଜ ହେଉଛି, ହଁ, 2 ବର୍ଷ ପରେ ଆଫ୍ଟର 2 ଇୟର କେତେ ପରସେଣ୍ଟେଜ ଇନକ୍ରିଜ ହେବ ସେ କହିଛି ପିଲେ। ଇଏ ହେଉଛି ରିପିଟେଡ୍ କ୍ୱେଶ୍ଚିନ୍ ପିଲେ। ଦେଖ, ଫର୍ମୁଲା ତଳେ ଦିଆହେଇଛି କ'ଣ ତାର net percentage after 2 year କ'ଣ ହେବ? 2x plus x square by 2। ତମେ ଟ୍ରାଡିସନାଲ ମେଥଡ଼ରେ କରିବ ନାହିଁ, ସବୁ ସର୍ଟକଟ୍ ମେଥଡ଼ରେ କରିବ। ମୁଁ ସର୍ଟକଟ୍ ମେଥଡ଼ ସବୁବେଳେ ନେଇକି ଆସୁଛି, ତେଣୁକରି ମୋ ଚ୍ୟାନେଲକୁ ପିଲାମାନେ ଫଲୋ କର। ମୋ ଚ୍ୟାନେଲର ନାଁ ହେଉଛି ଇଜି ପଢ଼ାଇ, ହେଲା କି ପିଲେ? ଦେଖ, ମୁଁ କ'ଣ କହିଛି? ନେଟ୍ ପରସେଣ୍ଟେଜ, ନେଟ୍ ପରସେଣ୍ଟେଜ ପିଲେ, ନେଟ୍ ପରସେଣ୍ଟେଜ କେତେ ହେବ ଦେଖ ନା ଏକ୍ସ ଏଠି କେତେ ପିଲେ ନା ଏଠି କେତେ ପରସେଣ୍ଟ ଇନକ୍ରିଜ ହେଇଛି? ତ 10 ହେଇଛି, ତ ମୁଁ 2 କୁ 2 ଲେଖିଲି, ଇଣ୍ଟୁ 10 ଦେବା, ପ୍ଲସ୍ କ'ଣ ଦେବାର? ଏକ୍ସ ସ୍କୋୟାର ମାନେ କାହାର? 10 ର ସ୍କୋୟାର ଡିଭାଇଡେଡ୍ ବାଇ କେତେ ପିଲେ ନା 100। କେତେ ହେଇଯିବ? ଭେରି ଇଜି ହେଲା, 10ରେ 2କୁ ମଲ୍ଟିପ୍ଲାଇ କରିଦେଲି, ହେଲା 20। ଇଏ ହେଇଗଲା 10 ର ସ୍କୋୟାର ହେଲା 100 ଡିଭାଇଡେଡ୍ ବାଇ 100। 100 100 କ୍ୟାନସେଲ ହେଇଯିବ, ଏ 0 0। ଆଉ କେତେ ବଚିଲା ରେ ନା 20 ପ୍ଲସ୍ 1 କେତେ ହେଇଗଲା ପିଲେ ନା 21। କେତେ ପରସେଣ୍ଟ ଇନକ୍ରିଜ ହବ ପିଲେ ନା 21% ଇନକ୍ରିଜ ହବ, ହେଲା କି? ତମେ ଆଉ ବେଶୀ ଦିମାଗ ଖଟେଇବ ନାହିଁ, ଖାଲି ଫର୍ମୁଲା ଦେଖିବ, ଭ୍ୟାଲୁ ପୁଟ୍ କରିବ ଆଉ ପାଇବ, ହେଲା କି? ଠିକ ଅଛି।